ଦର୍ଶକ ବନ୍ଧୁ, ରାସନ କାର୍ଡଧାରୀଙ୍କୁ ଝଟକା, ଲିଷ୍ଟରୁ କଟିଯିବ ଆପଣଙ୍କ ନାମ, ଜାଣନ୍ତୁ ଏହାର କାରଣ କ'ଣ? ଗତ କିଛି ଦିନ ହେବ ଉତ୍ତରପ୍ରଦେଶରେ ରାସନ କାର୍ଡଧାରୀ କାର୍ଡ ସରେଣ୍ଡର କରିବାର ଖବର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହି ଖବରରେ ଦାବି କରାଯାଇଥିଲା ଯେ ଅଯୋଗ୍ୟ ରାସନ କାର୍ଡଧାରୀମାନଙ୍କୁ ତହସିଲକୁ ଯାଇ ରାସନ କାର୍ଡ ସମର୍ପଣ କରିବାକୁ ପଡ଼ିବ, ନଚେତ୍ ସରକାର ସେମାନଙ୍କଠାରୁ ରାସନ କାର୍ଡକୁ ଜବତ କରିବେ। ତେବେ ଏହାପରେ ସ୍ପଷ୍ଟୀକରଣ ଦେବା ପରେ କୁହାଯାଇଥିଲା ଯେ ୟୁପିର ଯୋଗୀ ସରକାର ସେପରି କୌଣସି ନିୟମ କରି ହିଁ ନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ କି ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ରାଜ୍ୟରେ ୟୁପି ସରକାର ରାସନ କାର୍ଡକୁ ବାତିଲ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ୟୁପି ସରକାର ଦେଇଥିବା ଆଦେଶ ଅନୁସାରେ ଅଯୋଗ୍ୟ ଲୋକଙ୍କର ନାମ ରାସନ କାର୍ଡ ତାଲିକାରୁ କଟାଯିବ ଏବଂ ବର୍ତ୍ତମାନ କେବଳ ଅଭାବୀ ଲୋକ ମାଗଣା ରାସନର ଲାଭ ପାଇବେ। ଏହା ୟୁପିର ବିଭିନ୍ନ ଜିଲ୍ଲାରେ ଲାଗୁ ହେବା ଆରମ୍ଭ ହୋଇଛି। ତେବେ 2011 ଜନଗଣନା ଅନୁଯାୟୀ ରାସନ କାର୍ଡ ତିଆରି କରିବାର ସରକାରଙ୍କର ଲକ୍ଷ୍ୟ ପୂରଣ ହୋଇଛି। ଏଭଳି ପରିସ୍ଥିତିରେ ନୂଆ ରାସନ କାର୍ଡ ତିଆରି ହୋଇପାରିବ ନାହିଁ। ଏବେ ଯଦି ନୂତନ ଲୋକମାନେ ରାସନ କାର୍ଡ ପାଇଁ ଆବେଦନ କରୁଛନ୍ତି, ତେବେ ଯାଞ୍ଚରେ ଅଯୋଗ୍ୟ ଥିବା ଲୋକଙ୍କର ରାସନ କାର୍ଡ ବାତିଲ କରାଯାଉଛି। 2011ର ଜନସଂଖ୍ୟା ଅନୁପାତ ଆଧାରରେ ଜାତୀୟ ଖାଦ୍ୟ ନିରାପତ୍ତାରେ ନାମଗୁଡ଼ିକ ଯୋଡ଼ାଯାଉଛି। ଏହା ସହିତ 2011 ତୁଳନାରେ 2022ରେ ସହରର ଜନସଂଖ୍ୟା ଦ୍ୱିଗୁଣିତ ହୋଇଛି। ଜନସଂଖ୍ୟା ବୃଦ୍ଧି ଆଧାରରେ 2011ର ଲକ୍ଷ୍ୟ ବୃଦ୍ଧି ପାଇଁ ପ୍ରସ୍ତୁତି ଚାଲିଛି ବୋଲି ବିଭାଗୀୟ ସୂତ୍ରରୁ ପ୍ରକାଶ ପାଇଛି। ତେଣୁ ନୂତନ ରାସନ କାର୍ଡ ତିଆରି କାର୍ଯ୍ୟ ବନ୍ଦ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ରାସନ ଲିଷ୍ଟରେ ଥିବା ନାମକୁ ନେଇ କିଛି ଲାଟେଷ୍ଟ ଅପଡେଟ୍। ଏଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।